ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି, ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ଦଶମର ରେଜଲ୍ଟଟି ଦେଖିବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ବନ୍ଧୁଗଣ, ମୁଁ ପ୍ରଥମ ତ ଆପଣଙ୍କୁ କହିଦେବାକୁ ଚାହୁଁଛି ଭିଡ଼ିଓ ପ୍ରଥମରୁ। ତ ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି ଏହି ରେଜଲ୍ଟଟି 2019ର। ତ ଆପଣଙ୍କ 2020ରେ କିପରି ରେଜଲ୍ଟ ଦେଖିପାରିବେ ତାହା ବିଷୟରେ ମୁଁ ମଧ୍ୟ କହିବି। କିନ୍ତୁ ଆପଣଙ୍କୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ପଡ଼ିବ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି। କିନ୍ତୁ ପ୍ରଥମରୁ ମୁଁ କହିଦେଉଛି, ଏହି ରେଜଲ୍ଟଟି ଆପଣ 2019ର, ତ 19ର ଦେଖିପାରିବେ ଏବଂ 20ର ଯେପରି ଆସିବ ଆପଣ ଏହି ୱେବସାଇଟ୍ କିପରି ଦେଖିବେ ଏବଂ ଯଦି ଆପଣଙ୍କର ନାମରେ ଚାହିଁଲେ ବି ଦେଖିପାରିବେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ନାମ ଯଦି ନାହିଁ ରୋଲ୍ ନମ୍ବର ଦେଖିବାକୁ ଚାହୁଁଛନ୍ତି ତ ରୋଲ୍ ନମ୍ବର ବି ଦେଖିପାରିବେ। ଯଦି ବିନା ରୋଲ୍ ନମ୍ବର ବି ଆପଣ ଦେଖିପାରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ତ ଡେସ୍କ୍ରିପସନ୍ ଗଲା ପରେ ସେଠାରେ ଗୋଟେ ମୁଁ ଲିଙ୍କ୍ ଦେଇଛି, ପୁରା ଲିଙ୍କ୍କୁ ଆପଣ ଭିଜିଟ୍ କରିନେବେ। ତ ଭିଜିଟ୍ କଲା ଯେପରି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଉଛନ୍ତି, ଆପଣଙ୍କୁ ଏଠାରେ ଏପରି କିଛି ଇଣ୍ଟରଫେସ୍ ଦେଖାଯିବ। ତ ପ୍ରଥମ ତ ଆପଣ ଦେଖିପାରୁଥିବେ ଲେଖା ହେଇଛି କି ଏଣ୍ଟର ୱାର୍ ରୋଲ୍ ନମ୍ବର। ଯଦି ଆପଣଙ୍କ ରୋଲ୍ ନମ୍ବର 2019ର କାହା ପାଖରେ ଅଛି ତ ରୋଲ୍ ନମ୍ବର ଦେବେ। ଏଠାରେ ଯଦି ଆପଣଙ୍କର ନାମ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ତାଙ୍କ ନାଁରେ ବି ଚେକ୍ କରିବା ପାଇଁ, ତ ଆରାମସେ ଚେକ୍ କରିପାରିବେ। ତ ମୁଁ ଯଦି ଏଠାରେ ଗୋଟିଏ ନାଁ ଲେଖିଛି ମଣି ସାହୁ, ତ ଏଠାରେ ମଣି ସାହୁରେ ଦେଖିପାରିବେ ସାଇଡ଼୍ରେ ଅଛି ଗୋ ଅପସନ୍, ତ ବ୍ଲାକ୍ କଲର୍ ଦେଖିପାରିବେ, ଗୋ ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ଦେଖିପାରିବେ ଜଣଙ୍କର ରେଜଲ୍ଟ ଆସିଗଲା। ତ ଏହିପରି ଆପଣ ଯାହାକି ରେଜଲ୍ଟ ଦେଖିପାରିବେ। ତ ଏଠାରେ ଆପଣ ଗେଟ୍ ଅପସନ୍ ଅଛି ଦେଖିପାରୁଥିବେ ସାଇଡ଼୍ରେ, ତ ଆମ ଗେଟ୍ ଅପସନ୍ରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ତାଙ୍କର ରେଜଲ୍ଟ ଯାହାକି ଆସିଯିବ, ତାଙ୍କ ନାଁ କ'ଣ, ସେ କେତେ ମାର୍କ ରଖିଛନ୍ତି, ସବୁ ଡିଟେଲ୍ସ, ପାସ୍ କି କ'ଣ, କେତେ ଡିଭିଜନ୍ ସବୁ, ତ ତାର ସବୁ ଡିଟେଲ୍ସ ମଧ୍ୟ ଆସିଗଲା ଆପଣଙ୍କୁ ଯାହାକି ମୁଁ ଦେଖାଇ ଦେଉଛି। ତ ଏହିପରି ଆପଣ ଯାହାକି ରେଜଲ୍ଟଟି ଦେଖିପାରିବେ ଆପଣଙ୍କୁ ଯେଉଁ ପିଲାଙ୍କର ହଉ। ତ ଏଇଟା ତ ମୁଁ ଯାହାକି କହିଲି ଆପଣ 2019ର, 2020ର ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ନିହାତି ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ ଆଉ କମେଣ୍ଟ କରିବାକୁ ପଡ଼ିବ କି ଆପଣ 2020ର ଦେଖିବାକୁ ଚାହୁଁଛନ୍ତି। ତ ନିହାତି ଆପଣଙ୍କୁ ଯାହାକି ଟିପ୍ସଟି ମୁଁ କହିଦେଲି, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ଯାଇକି ନିହାତି ସବସ୍କ୍ରାଇବ୍ କରିବେ।